ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି ଏକଦମ ସ୍ୱାଦିଷ୍ଟ ଓ ମସଲାଦାର ମସରୁମ୍ ମସଲା। ଘରେ ଥିବା କିଛି ସାଧାରଣ ମସଲାରେ ଏଇ ମସରୁମ୍ ମସଲା କେମିତି ଆପଣ ବନେଇ ପାରିବେ, ଆଜି ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବେ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ଏଇ ମସରୁମ୍ ମସଲାଟା ପୁରା ଢାବା ହୋଟେଲ ଷ୍ଟାଇଲରେ ବନିବ, ଯାହାକୁ ଆପଣ ରୁଟି, ପରଟା, ଭାତ ସବୁଥିରେ ଏନ୍ଜୟ କରିପାରିବେ। ଚାଲନ୍ତୁ ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ସୁଆଦିଆ ମସରୁମ୍ ମସଲା ରେସିପି। ନମସ୍କାର, ଓଡ଼ିଆ ବୋଉ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ 400 ଗ୍ରାମର ମସରୁମ୍ ନେଇଛି। ତାକୁ ଭଲ ଭାବରେ ଏଇଠି ମୁଁ ସଫା କରିନେଇଛି, ବାସ୍ ପାଣିରେ ରଖିଛି ଯେମିତି କଳା ପଡ଼ିବନି। ତାପରେ ଆମେ ଗୋଟେ ମସଲା ବାଟିବା, ଯୋଉଥିପାଇଁ ମୁଁ ଟମାଟର ଦୁଇଟି ନେଇଛି, ଟିକେ ରସୁଣ ନେଇଛି, ଅଦା ନେଇଛି, କିଛି କାଜୁକୁ ଏଇଠି ବତୁରେଇକି ରଖିଥିଲି, ତାକୁ ମୁଁ ଦେଇଛି, ଗୋଟେ ଶୁଖିଲା ଲଙ୍କା ଦେଇଛି। ତାପରେ ଆମେ ଆକୁ ଚିକଣ କରି ବାଟିଦେବା। ପିଆଜ ଯଦି ଚାହିଁବେ, ଏଥିରେ ଟିକେ ନାକୁ ବାଟି ପାରିବେ। ମୁଁ କିନ୍ତୁ ପିଆଜ ଚପ୍ କରି ନେଇଛି, ତେଣୁକରି ମୁଁ ଆଉ ଏଠି ବାଟିନି। ତାପରେ କଡ଼େଇରେ ଟିକେ ସୋରିଷ ତେଲ ଆଡ୍ କରିବା, 1ରୁ 2 ସ୍ପୁନ୍। ଗୋଟା ମସଲାରେ ତେଜପତ୍ର, ଜିରା, ଡାଲଚିନି, ଗୁଜୁରାତି ଦେଇଥିଲି। ଆପଣଙ୍କ ପାଖେ ଯାହା ଥିବ ଆପଣ ଦେଇପାରିବେ, କିନ୍ତୁ ଏତିକି ମସଲାରେ ବହୁତ ସୁନ୍ଦର ବାସ୍ନା ଆସିଥାଏ, ତେଣୁକରି ମୁଁ ଏତିକି ଦେଇଛି। ଭଲ ଭାବେ ଟିକେ ଭାଜିଦେବା। ଭାଜିଗଲା ପରେ ଆମେ ଏଇଠି ଗୋଟେ ବଡ଼ ସାଇଜର ପିଆଜକୁ ଚପ୍ କରିକି ଆଡ୍ କରିଦେବା। ପିଆଜକୁ ଭଲ ଭାବରେ ଆମେ ଏଠି ଭାଜିବା ପୁରା ଲାଲ ହେଲା ପର୍ଯ୍ୟନ୍ତ। ଆଉ ଏଇ ତରକାରୀ ସାଧାରଣତଃ ମସଲା ତେଲ ଟିକେ ଅଧିକ ଲାଗିଥାଏ। ଯଦି ଆପଣ ବେଶୀ ମସଲା ତେଲ ଖାଉନାହାନ୍ତି, ତାହେଲେ ଏଇ ରେସିପିକୁ ସ୍କିପ୍ କରିପାରିବେ, କିନ୍ତୁ ଦିନେ ଅଧେ ଆପଣ ବନେଇ ଖାଇପାରିବେ। ଯଦି ଘରକୁ କେହି ଗେଷ୍ଟ ଆସୁଛନ୍ତି, ସେମାନଙ୍କ ପାଇଁ ବି ବନେଇ ପାରିବେ, ବହୁତ ବଢିଆ ଲାଗିବ। ତ ଏଠି ଦେଖନ୍ତୁ, ଭଲ ଭାବରେ ପିଆଜଟା ଭାଜି ହେଇଗଲାଣି। ତାପରେ ଆମେ ଏଠି ଆଡ୍ କରିବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଏଠି ମୁଁ ଦେଇଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଥିଲି, ତାପରେ ଧନିଆ ଗୁଣ୍ଡ ଦେଇଛି, ଜିରା ଗୁଣ୍ଡ ଦେଇଛି। ଆଉ ଏଠି ମୁଁ ମିଟ୍ ମସଲା ୟୁଜ୍ କରିଛି। କେବଳ ଏଇ ମିଟ୍ ମସଲାଟି ମୁଁ ବାହାରର ୟୁଜ୍ କରିଛି, ନହେଲେ ଆଉ ସବୁ ମସଲା ମୋର ଘର ହୋମମେଡ୍ ମୁଁ ବନାଏ। ଆଉ ମୋ ପାଖରେ ଆଜି ମିଟ୍ ମସଲା ନଥିଲା ହୋମମେଡ୍, ତେଣୁକରି ମୁଁ ବାହାରର ୟୁଜ୍ କରିଛି। ତାପରେ କସୁରୀ ମେଥି ଟିକେ ଦେଇଦେବା। ଘରୋଇ ମସଲା ଯଦି ଆପଣ ଦଉଛନ୍ତି, ଆପଣଙ୍କର ଦେହ ଏତେ ଖରାପ ହବନି, ଆପଣ ଦିନେ ଅଧେକୁ ବନେଇ ଖାଇପାରିବେ। ତ ଏଠି କସୁରୀ ମେଥିକୁ ମୁଁ ରୋଷ୍ଟ କରିକି ଗୁଣ୍ଡ କରି ଆଗରୁ ରଖିଦେଇଥାଏ ଡବାରେ, ଆଉ ଯେତେବେଳେ ଯୋଉ ରେସିପିରେ ଦରକାର ପଡ଼େ ମୁଁ ୟୁଜ୍ କରିଥାଏ। ତ ଆପଣ ବି ଏମିତି କରିପାରିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆଉ ଭାଜିକି ପକେଇବାକୁ ପଡ଼ିବନି। ତାପରେ ତରକାରୀ ପାଇଁ ଯେତିକି ଲୁଣ ଦରକାର, ମୁଁ ଏଇଠି ଏକା ସାଙ୍ଗରେ ଆଡ୍ କରୁଛି। ଆଉ ଯେତେବେଳେ ମସଲା ଗୁଣ୍ଡ ସବୁ ଆଡ୍ କରିବେ ନା, ସେତେବେଳେ ଫ୍ଲେମ୍ଟାକୁ ପୁରା ଲୋ ରଖିବେ, ନହେଲେ ମସଲା ଆପଣଙ୍କର ପୋଡ଼ିଯିବ। ତାପରେ ଆମେ ଯୋଉ ବାଟିକି ରଖିଥିଲେ ମସଲାଟାକୁ, ତାକୁ ଆମେ ଏଇଠି ଆଡ୍ କରିଦେବା। ଦେଖନ୍ତୁ, ଏଠି ମସଲା ପୁରା ଚିକଣ କରିକି ହିଁ ବାଟିବେ, ଯାହାଦ୍ୱାରା କି ଆପଣଙ୍କର ଟେଷ୍ଟ ବହୁତ ସୁନ୍ଦର ଆସିବ। ଖଦଡ଼ ଜମା ବି ରଖିବେନି। ଭଲ ଭାବରେ ଏଠି ଟିକେ ମିକ୍ସ କରିଦେବା। ଯେହେତୁ ଏଥିରେ କାଜୁ ଦିଆହେଇଛି ମସଲାରେ, ତ ତଳେ ଲାଗିବା ଚାନ୍ସ ଥାଏ, ତେଣୁକରି ଆପଣ ଲୋ ଟୁ ମିଡିୟମ ଫ୍ଲେମ୍ରେ ହିଁ ୟାକୁ କୁକ୍ କରିବେ, ବେଶୀ ହାଇ ଫ୍ଲେମ୍ କରିବେନି। ଏଠି ଟିକେ ମୁଁ ହାଲକା ପାଣି ଦେଇ ଦଉଛି, ଯେମିତିକି ମସଲାଟା ବଢିଆ ସେ କଷି ହେଇଯିବ, ତେଲ ବଢିଆ ସେ ଛାଡ଼ିଯିବ ଆଉ ବଢିଆ ସେ ସବୁ ମସଲା ସିଝିଯିବ। ତ ଏଠି ଦେଖନ୍ତୁ, ପାଣି ଦେଇକି ଭଲ ଭାବରେ ମିକ୍ସ କଲା ପରେ ମୁଁ ଆକୁ ଘୋଡ଼େଇ ଦେବି। ଘୋଡ଼େଇକି 4ରୁ 5 ମିନିଟ୍ ମୁଁ ଲୋ ଟୁ ମିଡିୟମ ଫ୍ଲେମ୍ରେ ଆକୁ କୁକ୍ କରିବି, ଯେମିତିକି ତେଲଟା ପୁରା ବଢିଆ ଭାବରେ ଛାଡ଼ିଯିବ। ତେଲ ଛାଡ଼ିଗଲେ ଆପଣଙ୍କର ତରକାରୀ ଟେଷ୍ଟ ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ଏଠି 4ରୁ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଆମର ତେଲ ଛାଡ଼ିଯାଇଛି। ମୁଁ ଏଠି ଖୁବ୍ କମ୍ ତେଲ ଆଜି ୟୁଜ୍ କରିଛି, କିନ୍ତୁ ଯେହେତୁ ଆମେ କାଜୁ ପକେଇଛେ, ତାର ତେଲ ଅଂଶ ବହୁତ ବଢିଆ ଭାବରେ ବାହାରିଥାଏ। ତ ସେଇ ତେଲ ଅଂଶଟି ବାହାରି ଆସିଛି ଆଉ ବହୁତ ବଢିଆ ଭାବରେ ଆମର ମସଲା ମଧ୍ୟ ସିଝି ଆସିଲାଣି, କଷି ଆସିଲାଣି। ଏଇ ଷ୍ଟେଜରେ କ'ଣ କରିବା? ଆମେ ଯୋଉ ମସରୁମକୁ ରଖିଥିଲେ, ତାକୁ ଆମେ ଏଠି ଆଡ୍ କରିଦେବା। ମସରୁମକୁ ଆଡ୍ କରିକି ଆମେ ଏଠି ଭଲ ଭାବରେ କଷିବା। ଆଉ ମସରୁମକୁ ଭାଜିକି ନେବା କିଛି ବି ଦରକାର ନାହିଁ, କାରଣ ମସରୁମ ଭାଜିକି ନେଲେ ସେଟା ଆହୁରି ଛୋଟ ହେଇଯିବ। ଏଇ ଯୋଉ ମସରୁମଟା ଆମେ ଏଠି ଡାଇରେକ୍ଟ ଦେଲେ ନା, ଏଠି ବଢିଆ ସେ କଷି ହେବା ସହିତ ମସରୁମରୁ ବହୁତ ସାରା ପାଣି ବି ବାହାରେ, ଆପଣମାନେ ଜାଣିଛନ୍ତି। ସେଇ ପାଣିରେ ହିଁ ଆମର ଏଇ ତରକାରୀ ରେଡି ହେଇଯିବ। ଆମକୁ ଏକ୍ସଟ୍ରା ପାଣି ବି ଆଉ ଦେବାକୁ ପଡିବନି। ତ ଏଠି ମସରୁମ ଦେଲା ପରେ ମୁଁ ଭଲ ଭାବରେ ବଢିଆ ଭାବରେ ମିକ୍ସ କରିଦଉଛି। ମିକ୍ସ କରିକି 2ରୁ 3 ମିନିଟ୍ ଆମେ ଲୋ ଟୁ ମିଡିୟମ ଫ୍ଲେମ୍ରେ ବଢିଆ ଭାବରେ ଆକୁ କଷି ନେବା, ଯେମିତିକି ସବୁ ଜିନିଷ ବଢିଆ ସେ ମିଶିଯିବ। ଆଉ ଯଦି ଆପଣଙ୍କର ମସଲା ଶୁଖା ହେଇଯାଇଛି, ତାହେଲେ ଅଳ୍ପ ଅଳ୍ପ ପାଣି ଦେଇକି ମଧ୍ୟ ଆପଣ କଷି ପାରିବେ। ତ ମୁଁ ଟିକେ ଘୋଡେଇକି ଛାଡ଼ି ଦେଇଥିଲି। ଘୋଡେଇକି ଛାଡ଼ିଲା ପରେ ଏଇଠି ଦେଖନ୍ତୁ, କେତେ ବଢିଆ ଭାବରେ ପାଣିଟା ଆମର ବାହାରି ଆସିଛି ମସରୁମରୁ। ଆଉ ଏଇ ପାଣିକୁ ଆପଣ ଏଇ ଛତୁରେ ହିଁ ମରିବାକୁ ଦିଅନ୍ତୁ ଆଉ ଗାଢା ହେବାକୁ ଦିଅନ୍ତୁ ତରକାରୀକୁ। ଆଉ ଏଇ ମସରୁମରେ ଆମର ସେମିତି କିଛି ସିଝିବାର ନଥାଏ, ବହୁତ ଜଲ୍ଦି ସିଝି ଯାଇଥାଏ ଆଉ ପାଣି ମଧ୍ୟ ବହୁତ ଜଲ୍ଦି ରିଡ୍ୟୁସ ହେଇଯିବ, ଯେହେତୁ କାଜୁ ପଡିଛି। ତ ଆଉ ଟିକେ ମୁଁ ଏଠି ମିକ୍ସ କରିଦଉଛି, ଯେମିତିକି ତଳେ ଆମର ଲାଗିବନି। ଆଉ ତାପରେ ମୁଁ ଏଠି ଘୋଡେଇକି ରଖି ନଉଛି। ଆଉ 2ରୁ 3 ମିନିଟ୍ ଆମେ କୁକ୍ କରିବା। ଦେଖିବେ, ମସରୁମ ପୁରା ଛୋଟ ଛୋଟ ହେଇଯିବ ଆଉ ବଢିଆ ଭାବରେ ଆମର ତରକାରୀ ଗାଢା ହେଇଯିବ। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ କୁକ୍ କଲା ପରେ ପୁରା ଲୋ ଫ୍ଲେମରେ ରଖିଦେଇଥିଲି। ତେଲ ଦେଖନ୍ତୁ ପୁରା ଉପରକୁ ପଳେଇ ଆସିଛି, ମସଲା ପୁରା ଗାଢା ହେଇଯାଇଛି ଆମର। ତରକାରୀର ସ୍ମେଲକୁ ଆଉ ଟିକେ ବଢିବା ପାଇଁ ମୁଁ ଏଠି ହାଲକା ଟିକେ ଗରମ ମସଲା ଆଡ୍ କରିଦଉଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ତାହେଲେ ଉପରୁ ହାଲକା ଦେବେ, ବେଶୀ ଦେବେନି, ପୁରା ହାଲକା ଧନିଆ ପତ୍ର ଟିକେ ଦେଇଦିଅନ୍ତୁ। ମିକ୍ସ କରିଦିଅନ୍ତୁ ବଢିଆ ଭାବରେ। ତାପରେ ଆପଣଙ୍କୁ ଗରମା ଗରମ ରୁଟି ହେଲା, ପରଟା ହେଲା, ପୁରୀ ହେଲା, ଭାତ ହେଲା, ଯେଉଁଥିରେ ବି ଆପଣ ସର୍ଭ କରିପାରିବେ। ବହୁତ ବଢିଆ ଲାଗିଥାଏ ଏଇ ମସରୁମ ମସଲାଟା।
ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି ମୋ ଷ୍ଟାଇଲରେ, ନିହାତି ଭାବେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ କେମିତି ଲାଗୁଛି ମୋର ଛୋଟ ଛୋଟ ରେସିପି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଭାବେ ପେଜକୁ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର ନିହାତି ଭାବେ କରିବେ। ଯଦି ଏଯାଏ ଆପଣମାନେ ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନିଅନ୍ତୁ। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲିବେନି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢିଆ ବଢିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।